ମୁଇଁ ନରସିଂହ ପୂଜାରୀ, ଯିଏକି ହରିଶଙ୍କର ମନ୍ଦିର ପୂଜାରୀ। ଦେଖନ୍ତୁ, ଇନ ଯେନ୍ ଭଗବାନ ଅଛନ୍ ହରିଶଙ୍କର ବାବା, ଇନ ଗୋଟେ ମନ୍ଦିର ଏକା ଦୁଇ ଜଣ ପୂଜା ପାଏସନ୍। ଗୋଟେ ଅଛନ୍ ହରି ଆଉ ଗୋଟେ ଶଙ୍କର, ଗୋଟେ ପାଳନକର୍ତ୍ତା, ଗୋଟେ ସଂହାରକର୍ତ୍ତା। ଆରୁ ଦେଖୁନ୍, ଇନ ଯେତେ ବହୁଟେ ଗଛ ଅଛି, ଯେହେତୁ ଗୋଟେ ଗନ୍ଧମାର୍ଦ୍ଦନ ପାହାଡ଼ ପାଖକେ ପାହାଡ଼କେ ଲାଗି ବହୁଟେ ଗଛ ଖୁଟ ଅଛି, କିନ୍ତୁ ଇନ ହଜାର ହଜାର ଭକ୍ତ ବି ଆସନ୍। ଯେନ୍ ମାନେ କି ବୈଶାଖ ମେଳା ହେଲା କିମ୍ବା ଶ୍ରାବଣ ମାସ ହେଲା କିମ୍ବା ବିଭିନ୍ନ ସମୟରେ ବହୁତ ବହୁତ ଗଛ ଖୁଟ ବି ଭାଙ୍ଗି ଯାଏସି, କିନ୍ତୁ ଏବେ ସୁଦ୍ଧା କୌଣସି ଭକ୍ତଟେ ଆହତ ନି ହେବାର୍। ଯେନ୍ଟାକି ଗୋଟେ ଶୁଣିଲେ ଗୋଟେ ବହୁତ ଗୋଟେ ଭଗବାନ ପ୍ରତି ଗୋଟେ ବିଶ୍ୱାସ ଆସିବାଟା ସୁନିଶ୍ଚିତ। କାରଣ ଆମେ ବି ଦେଖିଛୁଁ, ଠିକ୍ ଯେତେବେଳେ ଯେନ୍ ଜାଗାରେ ଗଛ ପଡ଼ବା, ସେନ ତାର ଆଗରୁ 20-30 ଲୋକ ଥିବେ। ଠିକ୍ ସେମାନେ ଜଷ୍ଟ 5-6 ମିନିଟ୍ ଆଗକେ ଗଲା ପରେ ସେ ଜାଗାରେ ଗଛ ପଡ଼୍ସି। ବାକି ଯେତେବେଳେ ଗଛ ପଡ଼୍ସି, କୌଣସି ଲୋକ ଖଣ୍ଡିଆ ଖାଇବାର୍କେ ଆହତ ନି ହେବାର୍। ଆଉ ଏଇ ଭଗବାନ ତ ପୂଜା ପ୍ରଥମେ ଦର୍ଶନ ଦେଇଥିଲେ ଅର୍ଜୁନକୁ, ଯେଟାକି ଦ୍ୱାପର ଯୁଗରେ ଅର୍ଜୁନକେ ଗୋହତ୍ୟା ଦୋଷ ଲାଗିଥିଲା, ଆଉ ସେ ଦୋଷରୁ ନିବାରଣ ହେବା ଲାଗି ହରିଶଙ୍କର ଉଭୟଙ୍କ ଆବିର୍ଭାବ ହେଇଥିଲା, ଯାହାଦ୍ୱାରା କି ଅର୍ଜୁନ ସେ ଭଗବାନଙ୍କୁ ଦର୍ଶନ କରିକିନା ସେ ଗୋହତ୍ୟା ଭଳି ଦୋଷରୁ ମୁକ୍ତି ପାଇଥିଲେ। ଆଉ ଯାହାକି ଆଜି ଆମ କଲିଯୁଗରେ ଆମ ପୂର୍ବପୁରୁଷମାନେ ଇନ କନ୍ଧ ଆଦିବାସୀ ସମ୍ପ୍ରଦାୟର ପୂଜାମାନେ ପୂଜା କରସନ୍, ଯେନ୍ଟାକି କନ୍ଦମୂଳା ଖୋଲୁଥିବା ଅବସ୍ଥାରେ ଭଗବାନଙ୍କୁ ପାଇଥିଲେ। ଆଉ ସେଇଦିନୁ ପହିଲା ଦ୍ୱାଦଶ ଶତାବ୍ଦୀରେ ପାଇଥିଲେ ଭଗବାନକେ, ଯେନ୍ଟାକି ପାଟଣାଗଡ଼ ମହାରାଜ ଥିଲେ ବୈଜଲ ସିଂହଦେବ, ତାଙ୍କ ସ୍ତ୍ରୀ ଥିଲେ ଦୁର୍ଲଭା ଦେବୀ। ତ ସେ ସମୟରେ ହରି ଶଙ୍କର, ହରି କିଏ ବଡ଼ କହୁଥିଲା, କିଏ ଶଙ୍କର ବଡ଼ କହୁଥିଲା। ତ ସେ ସମୟରେ ଦୁର୍ଲଭା ଦେବୀ ହରିଶଙ୍କରକୁ ସମନ୍ୱୟ ରୂପରେ ପୂଜା କରୁଥିଲେ। ତ ସେ ଦୃଷ୍ଟିରୁ ଦୁର୍ଲଭା ଦେବୀକୁ ସ୍ୱପ୍ନାଦେଶ ଦେଇଥିଲେ, ଆମେ ତୁ ଯେ ରୂପକୁ ଦେଖିବାର ଲାଗି ଚାହୁଁଛୁ, ସେଟା ଆମେ ଆବିର୍ଭାବ ହେଇଛୁ, ଆସିକି ମନ୍ଦିରଟେ ନିର୍ମାଣ କର ବୋଇଲା ପରେ 1300 ଶତାବ୍ଦୀ ସୁଦ୍ଧା ମନ୍ଦିରଟା ନିର୍ମାଣ ହେଇଥିଲା। ଆଉ ସେଇ ଦିନଠାରୁ ଇନ ହରିଶଙ୍କର ପୂଜା ପାଉଛନ୍। ଆର୍ ବହୁତଟେ ଭକ୍ତ ଆସୁଛନ୍। ବାବା ତାଙ୍କର ବହୁତ ଲୋକ ଯଦି ଶ୍ରଦ୍ଧାରେ ବାବାଙ୍କ ପାଖରେ ପୂଜା କରୁଛେ, ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି। ବହୁତଟେ ନଡ଼ିଆ ମାନସିକ ପୂଜା ହେଉଛି, ବହୁତଟେ ରୁଦ୍ରାଭିଷେକ ଜଲସାଇ ଗୁଆଟ ହେଉଛି। ଶ୍ରାବଣ ମାସ ସାରା ଭିଡ଼ ରହୁଛି, କାର୍ତ୍ତିକ ମାସ ସାରା ଭିଡ଼ ଅଛି, ମାଘ ମାସ ସାରା ଭିଡ଼ ରହୁଛି। ଆଉ ଖାଲି ଇନ ଖାଲି ତୀର୍ଥସ୍ଥଳୀ ହିସାବରେ ସେ ବହୁତ ପ୍ରକୃତି ପ୍ରେମୀ ମଧ୍ୟ ବି ଆସୁଛନ୍। ଯେନ୍ତାକି ଆମର୍ ଇନ ଗୋଟେ ଗନ୍ଧମାର୍ଦ୍ଦନ ପାହାଡ଼େ ବହୁତ ଔଷଧୀୟ ବୃକ୍ଷମାନେ ଅଛି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଥରେ ଡିକ୍ଲେୟାର କରିଥିଲା ବି। ଅନେକ ଗୁଡ଼ିଏ ଔଷଧୀୟ ଗଛ ଅଛି। ଆଉ ଯେନ୍ ଝରଣାଟେ ବି ଅଛି ବହୁତ, ସେନ ଗାଧେଇଲେ ଆପଣମାନେ ନିଶ୍ଚୟ ଜାଣିପାରିବେ କିଛି ଗୋଟେ ଗୁଣ ଅଛି ନିଶ୍ଚୟ ବୋଲିକିନା। ଆରୁ ଆମେ ବି ଦେଖିଛୁଁ, ଯେନ୍ମାନେ ମାନସିକ ଦୁଶ୍ଚିନ୍ତାରେ ଥିସନ୍ କିମ୍ବା ମାନସିକ ରୋଗୀମାନେ ଥିସନ୍, ସେମାନେ ଆସିକିନା ହରିଶଙ୍କର ଝରଣାରେ ସ୍ନାନ କଲା ପରେ ତାଙ୍କର କିଛି ଉନ୍ନତି ହେସି। ତ ବହୁତେ ଆହୁରି ଅନେକ ଅଛି, ଯେନ୍ଟାକି ଆମେ ଜାଣବାର୍ ଲାଗି ଆସ୍ତେ ଆସ୍ତେ କି ଦେଖିଲା ପରେ ଯେ ଫିଲ୍ କଲା ପରେ ସେଟା ଆମେ ଜାଣବାର୍ ଲାଗି ପାଏସୁଁ। ସନ୍ଧାନ କଲେ ଆହୁରି ବାହାରବା। ବାକି ଆମ ପାଖେ ଯେତ୍କି ଆମ ନଜର ଅଛି, ସେତ୍କି ମୁଇଁ ଆପଣଙ୍କ ପାଖେ କହିପାରମି।